କରୋନାର ନୂଆ ଭାରିଆଣ୍ଟକୁ ନେଇ ବଢ଼ିଲା ଚିନ୍ତା। ବରିଷ୍ଠ ଚିକିତ୍ସକ କହିଲେ, ଦ୍ରୁତ ଗତିରେ ସଂକ୍ରମଣ କରୁଛି JN.1, ଅଧିକ ସତର୍କ ରୁହନ୍ତୁ ବୟସ୍କ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମୁକାବିଲା ପାଇଁ ରାଜ୍ୟରେ ଭିତ୍ତିଭୂମି ପ୍ରସ୍ତୁତ। ସବୁ ରାଜ୍ୟ ସହିତ କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସଂସଦୀୟ ଗଣତନ୍ତ୍ରରେ ରେକର୍ଡ। 3 ଦିନରେ 141 ବିରୋଧୀ ସାଂସଦ ସସ୍ପେଣ୍ଡ। ପାର୍ଲାମେଣ୍ଟର ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ମହଙ୍ଗା ପଡ଼ିଲା ହୋ ହଲ୍ଲା। ରାଜ୍ୟସଭା ଅଧ୍ୟକ୍ଷ ନକଲ କଲେ ଟିଏମସି ସାଂସଦ, ମୋବାଇଲରେ ଭିଡିଓ କଲେ ରାହୁଲ। ଜୀବନରେ କେମିତି ପାଇବେ ସଫଳତା, ଛାତ୍ରଛାତ୍ରୀଙ୍କୁ ସକ୍ସେସର ଟିପ୍ସ ଦେଲେ 5ଟି ଅଧ୍ୟକ୍ଷ। କହିଲେ, ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି। ବୁଝାଇଲେ ଉତ୍ତମ ବନ୍ଧୁର ସଂଜ୍ଞା। ଦିନିକିଆ ମୟୂରଭଞ୍ଜ ଗସ୍ତରେ ଯାଇ ଉନ୍ନୟନ କାର୍ଯ୍ୟର କଲେ ସମୀକ୍ଷା। ଖୋଲୁଛି କାଶ୍ମୀର ଠକ ବୁଖାରୀର ମୁଖା। 2018ରେ ଯାଜପୁର ଧର୍ମଶାଳାରେ କାର୍ଯ୍ୟକଳାପକୁ ସନ୍ଦେହ କରିଥିଲେ ସ୍ଥାନୀୟ ସାମ୍ବାଦିକ। ଥାନାକୁ ଡାକି ପୋଲିସ କରିଥିଲା ଜେରା। 5 ଦିନିଆ ରିମାଣ୍ଡରେ ଆଣି ଘାଣ୍ଟୁଛି ସେଣ୍ଟ୍ରାଲ ଆଇବି ଟିମ୍। ରାଉରକେଲାରେ ବାହାରିଲା ହଇଜା ଭୂତାଣୁ, ସ୍ପଷ୍ଟ କଲେ ଆଇଜିଏଚ୍ ଅଧୀକ୍ଷକ। ପାଣି ଫୁଟାଇ ପିଇବା ପାଇଁ ଲୋକଙ୍କୁ ପରାମର୍ଶ। ସେପଟେ ହୋଟେଲ ଏବଂ ଜଳଖିଆ ଦୋକାନରେ ଖାଦ୍ୟର ମାନ ଯାଞ୍ଚ, ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ଏଡିଏମ୍। ଏବଂ ଆଇପିଏଲ୍ ଡାଇସ୍ରେ ମାଲେମାଲ ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ଷ୍ଟାର୍କକୁ 24 କୋଟି 75 ଲକ୍ଷରେ କିଣିଲା କେକେଆର୍। ପ୍ୟାଟ୍ କମିନ୍ସକୁ 20.5 କୋଟିରେ ରଖିଲା ହାଇଦ୍ରାବାଦ। 10 କୋଟି ଉପରେ ମିଚେଲ ଏବଂ ହର୍ଷଲ। ଚମକିଲେ ଭାରତୀୟ କ୍ରିକେଟର ଶୁଭମ ଦୁବେ ଏବଂ ସମୀର ରିଜଭି।